ଦୁନିଆରେ ସବୁ କିଛି ଅଛି, କିନ୍ତୁ ସେସବୁକୁ ପ୍ରାପ୍ତ କରିବା ପାଇଁ ହେଲେ ବୁଦ୍ଧି ବଳ ଆଉ କୌଶଳ ନିହାତି ଆବଶ୍ୟକ। ଏଇ ଯେମିତି ମଞ୍ଜିଟା ମାଟିରେ ପଡ଼ି ମଣିଷ ପାଦରେ ଜଳି ଚକଟି ହେଇସାରିଲା ପରେ ବି ଅପେକ୍ଷା କରିଥାଏ ବୁନ୍ଦାଏ ଜଳକୁ। ବର୍ଷାର ପହିଲି ବୁନ୍ଦାଏ ଜଳ ଯେତେବେଳେ ତା ଉପରେ ପଡ଼ିଯାଏ, ସେଇ ମଞ୍ଜିଟା ବୀଜ ଅଙ୍କୁରିତ ହୋଇ ବିରାଟକାୟ ବୃକ୍ଷର ରୂପ ନିଏ। ଧୀରେ ଧୀରେ ସେଇ ବୃକ୍ଷରେ ପତ୍ର, ଫୁଲ, ଫଳ ଧରିବା ମଧ୍ୟ ଆରମ୍ଭ କରିଦିଏ। ଦିନେ ଯେ ମଣିଷ ପାଦରେ ସେ ମଞ୍ଜିଟା ଦଳି ଚକଟି ହେଇଥାଏ, ସେଇ ମୂର୍ଖ ମଣିଷକୁ ସେଇ ବୃକ୍ଷ ମୂଳରେ ଆଶ୍ରୟ ନେବା ପାଇଁ। ଆଜି ମୁଁ ମଞ୍ଜି ହେଇଛି, କାଲି ହେବି ବିରାଟ ବୃକ୍ଷ, ଆଉ ମୋରି ପାଦରେ ଆଶ୍ରୟ ନେବେ ଏ ବଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀ ଗଣ। ଗୋଟେ ଛୋଟ ମାଛକୁ ଧୋପ କରି ମୁଁ ଧରିବି ବିରାଟ ବାଳିଆ ମାଛ, କାହିଁକି ନା ମୋ ନାଁଟା ହଉଛି ସବିତା।
ନାଇଁ, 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 ମୁଁ ଅପେକ୍ଷା କରି ମୋ ବଂଶକୁ ମୁଁ ବଢ଼େଇବାକୁ ଚାହେଁ ନାହିଁ। ଶାସ୍ତ୍ର କହିଛି, କାଲିର କାମ ଆଜି କର, ଆଜିର କାମ ଏଇ ମୁହୂର୍ତ୍ତରେ କରିବା ବୁଦ୍ଧିମାନର କର୍ତ୍ତବ୍ୟ। ହଁ, ବୁଦ୍ଧିମାନର କର୍ତ୍ତବ୍ୟ। ଆରେ ସବିତା, ସବିତା, ଆରେ ତୁମର କଣ ହେଇଛି ସବିତା? ତୁମେ ଏଠାରେ କାନ୍ଦୁଛ? ଆରେ କୁହ ସବିତା, ତୁମର କଣ ହୋଇଛି?
କଣ ହବ? ନାନୀ ମତେ ମାଡ଼ ମାରି ତଡ଼ି ଦେଇଛି ରାଜପୁରୀ ମଧ୍ୟ। ଯାଉଛି, ମୁଁ ରାଜପୁରୀ ଛାଡ଼ି ଚାଲିଯିବି।
ଆରେ ଠିଆ ହୁଅ ସବିତା।
କାହିଁକି ଆଉ ଠିଆ ହେବି? ଏଠି କଣ ମାଡ଼ ଖାଇ ଖାଇ ମରିବାକୁ? ଏମିତି ସବୁଦିନ ମାଡ଼ ଖାଇ ମରିବା ଅପେକ୍ଷା ମୁଁ ଯାଉଛି ଆଜି କୂଅ କି ପୋଖରୀରେ ଆତ୍ମହତ୍ୟା କରିଦେବି, ସମସ୍ତଙ୍କ ମନ ଶାନ୍ତି ହେଇଯିବ।
ନାଇଁ ସବିତା, ପ୍ରୟୋଜନ ହେଲେ ତ୍ୟାଗ କରି ଚାଲିଯିବ ସେ ରାଣୀ ମୁକ୍ତାବତୀ, କିନ୍ତୁ ତୁମେ ନୁହେଁ ସବିତା, କିନ୍ତୁ ତୁମେ ନୁହେଁ। ଆରେ ଯେଉଁ ଗଛରେ ନଥାଏ ଫୁଲ ବା ଫଳ, ଯେଉଁ ନାରୀର ନଥାଏ ଗର୍ଭ ଧାରଣ ଶକ୍ତି, ସେ ନାରୀର ମୁଖକୁ ଚାହିଁଲେ ପାପ ଲାଗିବ, ପାପ। ମୋ ସେନାନୀ ମୁକ୍ତାବତୀକୁ ରଖି ମୋହରପୁରରେ ମୋ ବଂଶକୁ ମୁଁ ବୁଡ଼େଇବାକୁ ଚାହେଁ ନାହିଁ। ଆରେ ନାଇଁ, ଯେବେ ନୁହେଁ, ଯେବେ ନୁହେଁ।
ମହାରାଜ, ନାଇଁ ମହାରାଜ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ସବିତା,
ଯେତେ ଯାହା ଅଛି ହଉଛି ମୋ ମାଉସୀ ଝିଅ ଭଉଣୀ, ମୋ ରକ୍ତର ସମ୍ପର୍କୀୟ।
ସବିତା,
ଆପଣ ମୋ ନାନୀ କେମିତି କହିଲେ ମତେ ବହୁତ କଷ୍ଟ ହବ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ସବିତା, ଆରେ ନା ସବିତା, ଗୋଟିଏ ବିଷକନ୍ୟା ପାଇଁ ମୁଁ ଅମୃତକୁ ତ୍ୟାଗ କରିପାରିବି ନାହିଁ, କାରଣ ତୁମେ ହେଲ ଆଜିଠାରୁ ମୋର ମହାରାଣୀ।
ମାନେ?
ହଁ, ଆଜିଠାରୁ ମୋର ମହାରାଣୀ।
ନାଇଁ ମହାରାଜ, ଯଦି ମୋ ନାନୀ କଥା ଜାଣିବ ତାହେଲେ ମତେ ଜୀବନରେ ମାରିଦେବ।
ଆରେ ଚାହିଁବି ମୁଖ ତାର ଦୁଃଖ ଦେଲା ମତେ, ନ ଚାହିଁବି ମୁଖ ତାର ଦୁଃଖ ଦେଲା ମତେ, ତାହାର ସେବକ ହୋଇ ମାଡ଼ ଦେଲା ମତେ, ବାଡ଼ ହେଲା ତୋର ସେ ବଂଶକୁ ବୁଡ଼ାଇ ଦେବ ସେ। ଆରେ ଅନ୍ୟ ନାରୀ ଧରି ମୁଁ ରଖିବି ସଂସାର, ଅନ୍ୟ ନାରୀ ଧରି ମୁଁ ରଖିବି ସଂସାର, ମୁକ୍ତାବାଇର କରିବି ବଂଶ ଛାର ଖାର, ଆଜି ଚାଲିଯିବ ସେ ଆତପୁର ଛାଡ଼ି ବନବାସରେ।
ନାଇଁ ମହାରାଜ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ସବିତା,
ଆପଣ ମୋ ନାନୀ ପ୍ରତି ଏତେ କଠୋର ହୁଅନ୍ତୁନି ମହାରାଜ। ମୋ ନାନୀ ତାହେଲେ ମୋ ନାନୀ ମରିଯିବ ମହାରାଜ, ମରିଯିବ ମୋ ନାନୀ।
ଆରେ ମହାରାଜ ନୁହେଁ, କୁହ ସ୍ୱାମୀ। ଆସ ସବିତା, ଆରେ ଆସ, ଆସ ସବିତା, ସ୍ୱାମୀ ଆସ।
ସ୍ୱାମୀ,
ସବିତା, ଆରେ ତୋର ଏଡ଼ିକି ସାହସ, ତୁ ଦାସୀ ହୋଇ ବସି ସାରିଲୁଣୁ ମୋହରି ଆସନରେ?
ନାନୀ,
ତୋର ଏଡ଼ିକି ସାହସ ହେଲା, ତୋର ଏଡ଼ିକି ସାହସ?
ନାଇଁ ନାନୀ,
ସ୍ୱାମୀ, ତୁମେ ମତେ ମାଡ଼ ଦେଲା ଦାସୀଟା ପାଇଁ?
ମାଡ଼ ଦେଲି ମାଡ଼, ସବୁଦିନ ପାଇଁ ତ୍ୟାଗ କରି ଚାଲିଯିବ ସେଇ ନିର୍ଜନ କାନନେ। ହଁ, ସେଇ ନିର୍ଜନ କାନନେ।
କଣ କହିଲେ ସ୍ୱାମୀ, କଣ କହିଲେ ତୁମେ?
ଆଇଲ ସଖୀକୁ ଭୂତି ପ୍ରେମ ସଖ ମତେ ଖାଇ ମୁଠି ତୁ ହିଲ ଆଣି ପଛେ ରଖିଥିଲି ମୁହିଁ। ଯାଉ ବାହାରି ମୋର ରାଜପୁରୀ, ଯାଉ ବାହାରି ମୋର ରାଜପୁରୀ, ହାତ ଭିକ୍ଷା ମାଗ ଯାଇଲ ଆଣି ପଛେ ରଖିଥିଲି ମୁହିଁ। ନାଇଁ ନାଇଁ ନାନୀ, ନାଇଁ, ତୁ ମୋ ପ୍ରତି ଏମିତି ନିଷ୍ଠୁର ହଉନା ନାନୀ। ମୁଁ ତ ଏ ସବିତା, ମୁଁ ତୋତେ ହାତ ଯୋଡ଼ିଛି, ତୁ ତ ଜାଣିଛୁ ତୋ ବିନା ମୋର ଆଉ ଏ ସଂସାରରେ କେହି ନାହାନ୍ତି। ତୁ ମତେ ଯଦି ରାଜପୁରୀ ମଧ୍ୟ କରିଦେବୁ, ତାହେଲେ ମୁଁ ରହିବି କୋଉଠି, ଖାଇବି କଣ? ମୁଁ ମରିଯିବି ଲୋ ନାନୀ, ମୁଁ ମରିଯିବି।
ତୁ ମରିଯା, ତୋତେ ଆଜି ମୁଁ ଜୀବନରେ ମାରିଦେବି ଅଲକ୍ଷଣୀ, ତୋତେ ଆଜି ମୁଁ ଜୀବନରେ ମାରିଦେବି ଆଜି।
ଯେତିକି ହାତ ଉଠେଇଛୁ ସେତିକି ଯଥେଷ୍ଟ। ଆଉ ଥରେ ଯଦି ତୁ ମୋ ଦେହରେ ଟିପ ଦେବୁ, ତାହେଲେ ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
କେଡ଼େ ସାହସ ପାଇଗଲୁ? ନାଇଁ ନା, କେଡ଼େ ସାହସ ପାଇଗଲୁ ଅଲକ୍ଷଣୀ? ଆଜି ତୋତେ ମୁଁ ଜୀବନରେ ମାରିଦେବି ଲୋ ଅଲକ୍ଷଣୀ, ଆଜି ତୋତେ ପୁରା ଜୀବନରେ ମାରିଦେବି, ମାରିଦେବି।
ସେ ହେବ ଆଜିଠାରୁ ମୋହର ପଟରାଣୀ। ତୁ ହିଁ ସୀତାଙ୍କ ପରି ଯିବୁ ବନବାସ। ହଁ, ସୀତାଙ୍କ ପରି ଯିବୁ ବନବାସ।
ସ୍ୱାମୀ, ନାଇଁ, ତୁମେ
ମହାରାଜା ଠିକ କଥା କହିଛନ୍ତି ରାଣୀମା। ନାଇଁ, ମଣିମାଙ୍କର ସନ୍ଦେହଟା ଏତେ ଦିନ ପରେ ସତ ହେଇଛି ଆଉ।
ଆରେ ତୋରି ମହାନ୍ତି।
ମଣିମା।
ସନ୍ଦେହ ମାନେ?
ସନ୍ଦେହ।
ଆରେ କୁହ ତୋରି।
ମଣିମା।
ସନ୍ଦେହ ମାନେ?
ସନ୍ଦେହ।
ହଁ।
ସନ୍ଦେହ।
ଆରେ କୁହ ତୋରି।
ମଣିମା, ସନ୍ଦେହଟା ହେଲା ପରେ ସେଇ ହାଡ଼ିପା।
ଆରେ ହାରିପା ମାନେ? ଆରେ ଏ ତୋରି ମହାନ୍ତି।
ମଣିମା।
ହାରିପା ମାନେ?
ମଣିମା।
ଆରେ କୁହ।
ଆଖିରେ ଯାହା ଦେଖିଥିବ, ତାହା କେବେ ମିଛ ହେଲାନି।
ଆଚ୍ଛା।
ମିଛ କହିକି କି କାହିଁକି ମୁଁ ଅପରାଧୀ ପଡି?
ଆରେ କୁହ ତୋରି।
ମଣିମା।
ହଁ।
ସକାଳ ପହରୁ ଉଠି ଧାଇଲି କଟକ ଶାଳ ଆଡେ, କାମ ଦାମ କେମିତି ହଉଛି କି ନା। ସେଠି ଯାଇ ପହଞ୍ଚି ଦେଖେ ଆମ ରାଣୀମା ଆଉ ସେ ହାଡ଼ିପା। ନାଇଁ ନାଇଁ ନାଇଁ, ସେ ଭିତରେ କଥା ମୁଁ କହିପାରିବିନି।
ସେ ଭିତରେ କଥା ନ କହିଲେ ଆମେ ଜାଣିବୁ କେମିତି?
ଆରେ କୁହ ତୋରି।
କହିବି ମଣିମା।
କୁହ ସେ ଭିତରେ କଥା।
କହିବି ମଣିମା।
ଆରେ କୁହ।
କହିବି ମଣିମା।
ଆରେ କୁହ ତୋରି।
ଶୁଣ, କହୁଛି ମୁଁ ମହାରାଜ ସତ୍ୟ ବଚନ। ଶୁଣ, କହୁଛି ମୁଁ ମହାରାଜ ସତ୍ୟ ବଚନ। ଧାଇଁ ନ ଯାଇ ଦେଖିଲି, ଧାଇଁ ନ ଯାଇ ଦେଖିଲି, ତାହା ମୋର ଏ ନୟନ ସତ୍ୟ ବଚନ। ହାଡ଼ି ପାଚା ବୁଢ଼ୀ ଧରି କରୁଥିଲା ମନ ଚୋରି। ହାଡ଼ି ପାଚା ବୁଢ଼ୀ ଧରି କରୁଥିଲା ମନ ଚୋରି। ହସି ହସି ମହାରାଣୀ, ହସି ହସି ମହାରାଣୀ
କଣ କରୁଥିଲେ?
ଚୁମା ଦେଲେ ତା ବଦନ ସତ୍ୟ ବଚନ। ଦେଖି ମୁଁ ହେଲି ଆପାତ, ଛାଡ଼ିଲି ରାଗରେ ଡାକ। ଧରି ମତେ ମାର ଦେଲେ, ଧରି ମତେ ମାର ଦେଲେ, ଆର ପେଟ ବଦନ।
ନାଇଁ ସ୍ୱାମୀ, ନାଇଁ, ଏ ମୋ କଥାକୁ ଥରେ ବିଶ୍ୱାସ କର। ତୋରି ଯାହା କହୁଛି ସବୁ ମିଛ କହୁଛି ସ୍ୱାମୀ, ଏ ସବୁ ମିଛ କହୁଛି, ଯାହା କହୁଛି ସବୁ ମିଛ ସ୍ୱାମୀ।
କଣ କହିଲେ ରାଣୀ? ତୋରି ଯାହା କହୁଛି ମିଛ ନା?
ଅଲକ୍ଷଣୀ ପାପିନୀ। ଯାଅ, ଚାଲିଯା ସମ୍ମୁଖ ମୋହର। ସବୁଦିନ ପାଇଁ ରହିବ ସେଇ ନିଛାଟ କାନରେ। ହଁ ହଁ, ନିଛାଟ କାନରେ। ସବିତା, ଖୋଲିଦିଅ, ଖୋଲିଦିଅ ଆର ଏଇ ଅଙ୍ଗ ଅଳଙ୍କାର।
କଣ କରିବି?
ଆଉ ଶୁଣ, ଆଜିଠାରୁ ଏଇ ଅଙ୍ଗ ଅଳଙ୍କାର ସବୁ ତୁମର। ହଁ ହଁ, ସବୁ ତୁମର।
ଏ ସବିତା, ଏ ନାନୀ, ସବିତା ଲୋ, ନାନୀ ଲୋ, ଏ ତୁ ପରା ମୋ ମାଉସୀ ଝିଅ ଭଉଣୀ ଲୋ। ନାନୀ,
ଏ ଖୁଡି ଯାହା କହୁଛି ସବୁ ମିଛ କହୁଛି ଲୋ, ଏ ସବୁ ମିଛ କହୁଛି।
ହଁ ଲୋ, ତୁ ଯାହା କହୁଛୁ ସବୁ ମିଛ କହୁଛୁ। କାହିଁକି ସେଟା ପରା ଘର ଭଙ୍ଗା ଟାଉଟର। ଆଉ ତୁ ସବୁ ସତ କହୁଛୁ, କାହିଁକି ନା ତୁ ସତୀ ସାବିତ୍ରୀଟା ତ, ସେଇଥିପାଇଁ ତୁ ସବୁ ସତ କହୁଛୁ। ଏ ପୋଡ଼ା ମୁହିଁ, ତୋତେ ନାନୀ ଡାକିବା ପାଇଁ ତୁ ଘୃଣା ଲାଗୁଛି। ଆରେ ରାଜପୁରରେ ଆଉ କେହି ମିଳିଲେନି, ଶେଷରେ ଗୋଟେ ହାଡ଼ିପା ସାଙ୍ଗରେ ଯାଇ ମୁହଁ କଳା କରୁଛୁ।
କି କରିଦେଲେ କୁକୁର ପକ୍ଷର
ଛି ଛି ଛି।
ଏ ସବିତା, ଆଲୋ ତୁ ଏତେ ନିଷ୍ଠୁର ହୁଅନି ଲୋ। ଏଇଟା ଯାହା କହୁଛି ମିଛ କହୁଛି। ଆରେ ଅଧର୍ମୀ କୁକୁର, ଏତେ ବଡ ମିଥ୍ୟା କଥା କିପରି କହିପାରିଲୁ କିରେ? ତୋତେ କେବେ ଧର୍ମ ଦେବତା ସହିବନି ରେ।
କିଏ ସହୁନି ଆଉ?
ଏ କେବେ ସହିବନି, କେବେ ସହିବନି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି। ଯା କହୁଛି।
ବଡ ଭଉଣୀ ହବ। ଆରେ ରେ ରେ, ଶଳା ନୂଆ କଣ ଏଇଟା କୋନ ବିଲେଇ ଚଢି ଯାଇଛି ଆଡଉଛି।
ମାରିଲେ କଣ କରିବି?
ବାର ବାର ଘଡ଼ି ହେଲା କାଳ ମୁଁ ମନା କରୁଛି ତୋତେ ମାରେନି, ବଡ ଭଉଣୀ ହବ, ମାରି ଚାଲିଛୁ।
ତାକୁ ବାଡ଼େଇକି ସିନା ତଡ଼ିଲେ, ସେ ଘର ଛାଡ଼ି ଗଲେ ତାପରେ ମୁଁ ରାଣୀ ହେବି।
ହଁ। ହଁ, ଘର ଛାଡି। ହଁ, ରାଣୀ ହବୁ।
ତାପରେ ସେ ଯିବ। କହୁଛୁ
ଏଇଟା ତମ ମୁଣ୍ଡ ନା ମୋ ଦାଦା ପାଟି ରହିଯା।
ଯାହା କହିବ ଟିକେ ଖୋଲିକି କହୁନୁ।
ଖୋଲିକି ମହାରାଜା କଣ କହିଲେ? ଇଲୋ ତା ରତ୍ନ ଅଳଙ୍କାର ମାନେ ଖୋଲିବ କା? ଇଲୋ ତାକୁ ତ ନେଇକି ପଳେଇବ, ତୁ ଘୋଡ଼ା ଡିମ୍।
ଲୋ ମା, ମୋ ସତରେ ମୁଣ୍ଡଟା ଆଉ କଣ ବା?
ଇଲୋ।
ନାନୀ, ଖୋଲିଦେ ନାନୀ।
ସବିତା, ମୁଁ ଦେବିନି, ମୁଁ କିଛି ଦେବିନି ଲୋ ସବିତା, ମୁଁ କିଛି ଦେଇପାରିବିନି।
ତୁ ସତ କହୁଛୁ ଦେବୁନି? ତୁ ଯଦି ନ ଦେବୁ ତାହେଲେ ମୁଁ ମୋ ନିଜ ହାତରେ ଖୋଲି ଆଣିବି। ଖୋଲ କହୁଛି। ମୁଁ ତ ତୋର ରକ୍ତ ପିଇଯିବି।
ଏଇଟା ହଉଛି ତମର।
ଏଇଟା ମୋର।
ତମେ ରହିବେ ରାଜପୁରୀ ମଧ୍ୟ। ଆଜି ଯଦି ରାଜପୁରୀ କିଏ ଛାଡ଼ିଯିବ, ତାହେଲେ ସେ ଅନ୍ୟ କେହି ନୁହେଁ, ସିଏ ହଉଛି ମୋ ମାଉସୀ ଝିଅ ଭଉଣୀ ମୁକ୍ତା। ଯଦି ସଂସାରେ କିଛି ଦିନ ବଞ୍ଚିବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛି ରାଜପୁରୀ ଛାଡ଼ି ଚାଲିଯା। ତା ନହେଲେ ମୁଁ ତୋ ଜୀବନ ନେଇଯିବି। ଯା କହୁଛି, ଆରେ ଯା।
ଯାଉଛି ଲୋ ସବିତା, ଯାଉଛି।
କରିକି ରଖୁଛି ନା କଣ?
ଆଲୋ, ସବୁଦିନ ପାଇଁ ଛାଡ଼ି କରି ଚାଲି ଯାଉଛି।
ହଁ, ଭାର ନେଇକି ଯିବୁ ଡାକିବ।
ଏ ମୋ କପାଳରେ ପରା ଲେଖା ଅଛି, ଏ ସିନ୍ଦୁର ମୋ ପାଇଁ କଳା କଟିକା, କଳା।
ଏତେ ଦିନ ପରେ ଜାଣିକି ଅର୍ଧେ ଅଳିଆ ସଫା ହେଲା। ଏଠି ମୁଁ କଣ ପରିଶ୍ରମ କରିବାକୁ ପଡୁଛି ଦେଖ। ପୁଣି ସମୟ ଆସିବ, ପୁଣି ଅଧେ ଅଳିଆ ସଫା ହେଲେ ଯାଇକି ଯା। ସାବିଲୋ, ଏ ସାବି, ସାବି, ଆ ଇଏ କଣ ଚାଲିଗଲା ନା କଣ? ଏ ସାବି, ଏ, ଇଏ କଣ ମୁଁ ତତେ କହୁଛି, ମୋର ଚମକା ଦୋଷ ଅଛି ନା, ମୋ ଛାତିରେ ଚୁପ ପକେଇ। ଏ ଟିକେ ହଲେଇଲୁ।
କଣ?
ହଲା ଟିକେ। ଏ ଇଏ କଣ, ତୋ ପଞ୍ଜଟା ଟିକେ ହଲା, ପବନ ଟିକେ, ମୋ ଝିଅ ଦେଖୁଛୁ ଝାଳ ବୋହିଗଲା।
ସେଇ କଥା କହୁନ।
ହଁ, ଆଉ ତୁ କଣ ଭାବିଲୁ?
ଓହୋ, ବୁଝିଲ, ତମ ମୁଣ୍ଡରେ ଏତେ ବୁଦ୍ଧି ଥିଲା, ମୁଁ ଟିକେ ଭାବିନଥିଲି।
ହଁ? ହେ, କଣ ଭାବିନଥିଲି? ଇଏ କଣ ହେଲା?
ମାନେ?
ହେ, ଇଏ କିଛି ହେଇନି।
କଣ ହେଇନି?
ହଁ, କଣ ହେଲା?
ଆଉ କଣ ହବାକୁ ବାକି ଅଛି?
ଆଁ?
ଏ ରାଣୀ ପୁରା ସବୁଦିନ ପାଇଁ ରାଜପ୍ରାସାଦ ଛାଡ଼ି ଚାଲିଗଲା।
ନାଇଁ ନାଇଁ ନାଇଁ, କିଛି ହେଇନି।
କଣ ହେଇନି?
କିଛି ହେଇନି।
ଆଉ କଣ ହେଇନି?
ଆଲୋ, ଇଏ ହେଇନି କିଛି, ଇଏ ହେଇନି କିଛି।
ଆଉ କିଛି ହବ?
ନା ନା।
ମାନେ?
ଆଲୋ, ଇଏ ହେଇନି କିଛି,